ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଚିତ୍ରକୂଳ ଗ୍ରାମର ସୁକଲତା ଘଡ଼େଇଙ୍କ ଖବର ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ମାନବାଧିକାର ରକ୍ଷାକାରୀ ମହାମଞ୍ଚ ସଦସ୍ୟ ମନୋରଞ୍ଜନ ସାଇଁ ତରଫରୁ ବିପଦର ବନ୍ଧୁ ପରିବାରର ପ୍ରତିଷ୍ଠାତା ନିହାରଞ୍ଜନ ଆଚାର୍ଯ୍ୟଙ୍କର ସହଯୋଗ ଲୋଡ଼ିଥିଲେ। ସଙ୍ଗେ ସଙ୍ଗେ କୋଷାଧ୍ୟକ୍ଷ ଭଗବାନ ଦାସ, ସମ୍ପାଦକ ଗୋପାଳ ପାତ୍ର ପହଞ୍ଚି ଭଲମନ୍ଦ ବୁଝି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ ପାଲ ଦିଆଯିବା ସହିତ ଆଗକୁ ବିପଦର ବନ୍ଧୁ ପରିବାର ତରଫରୁ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ଆପଣ ପରିଚୟ?
ସେ ମୁଁ ବିପଦବନ୍ଧୁ ପରିବାରର କୋଷାଧ୍ୟକ୍ଷ। ସାମାଜିକ ଅନୁଷ୍ଠାନ ବିପଦବନ୍ଧୁ ପରିବାର, ତାର ମୁଁ କୋଷାଧ୍ୟକ୍ଷ। ଆଉ ଏଠି ଗଣମାଧ୍ୟମରୁ ଆମେ ଜାଣିସାରିଲା ପରେ, ସୋସିଆଲ ମିଡ଼ିଆରୁ ତାଙ୍କର ଏ ଯେଉଁ ଅବସ୍ଥା, ସେକୁ ଆମେ ଆସିଥିଲୁ କିଛି ସାହାଯ୍ୟ କରିବା ପାଇଁ। ଆଜି କିଛି ରାସନ ପ୍ଲସ୍ ଖଣ୍ଡେ ପାଲ ଦେଲୁ ମଧ୍ୟ। ଯେହେତୁ ପାଲ ପକେଇକି ସେ ଅଛନ୍ତି, ଖଣ୍ଡେ ପାଲ ମଧ୍ୟ ତାଙ୍କୁ ଆମେ ଦେଲୁ। ଆଉ କିଛି ମଧ୍ୟ ଅନ୍ୟାନ୍ୟ ସୋର୍ସରୁ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ। ଆଉ ତାଙ୍କର ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରୁଛୁ, ତାଙ୍କର ଯେଉଁ ବାସ ପାଇଁ ଇନ୍ଦିରା ଆବାସ ଆଉ ତାଙ୍କର ଯେଉଁ ରାସନ କାର୍ଡ଼, ସେ ମଧ୍ୟ କେମିତି ହେବ, ସେଥିପାଇଁ ମଧ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଅନୁଧ୍ୟାନ କରିକିରି ତାର ସମସ୍ୟାର ସମାଧାନ କରନ୍ତୁ।
ପରିଚୟ?
ବିପଦର ବନ୍ଧୁ ପରିବାରର ସମ୍ପାଦକ ଗୋପାଳ ପାତ୍ର, ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ। ଦୁଃଖୀ ଦରିଦ୍ର ଲୋକଙ୍କ ସେବା କରିବା ଆମର ହେଉଛି ବିପଦର ବନ୍ଧୁର କାର୍ଯ୍ୟ। ତେଣୁ ଆମେ ଯେତେବେଳେ ଶୁଣିଲୁ ଏ ମା ଜଣକ ବହୁତ ଅସୁବିଧାରେ ଅଛନ୍ତି, ଜରିପାଲ ଟାଙ୍ଗିକି ଏତେ ଦୁଃଖରେ ଚଳୁଛନ୍ତି, ଏଇଟା ନିଜକୁ ଭାରି ଦୁଃଖ ଲାଗିଲା। ତେଣୁ ଆମ ବିପଦର ବନ୍ଧୁ ପରିବାର ଚିନ୍ତା କଲୁ ତାଙ୍କୁ କିଛି ସାହାଯ୍ୟ କରିବା ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, କେମିତି ଯଥାଶୀଘ୍ର ତାଙ୍କ ପାଖରେ ଆସିକି ସରକାରୀ ଅନୁଦାନ ଆସିକି ପହଞ୍ଚୁ, ସେଠି ଭଲରେ ଟିକେ ଉନ୍ନତି କରନ୍ତୁ, ଭଲରେ ଛୁଆ ପିଲାଙ୍କୁ ନେଇକି ଚଳନ୍ତୁ। ଏଇ ହେଉଛି ଆମର କାର୍ଯ୍ୟ।
ଆପଣଙ୍କୁ ବିପଦର ବନ୍ଧୁ ପରିବାର ତରଫରୁ ଗୋଟେ ମାସ ପାଇଁ ରେସନ, ତା ସହିତ ଘରେ ଅସୁବିଧା ହେଉଛି ବର୍ଷା ଦିନ, ପାଲ ପକାଇବା ପାଇଁ ଗୋଟେ ପାଲ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଆଉ କିଛି ପଇସା
ଯେ ବିପଦର ବନ୍ଧୁ ପରିବାର ତରଫରୁ ଆପଣଙ୍କୁ ସାହାଯ୍ୟ କରାଗଲା, ଆପଣ ସେ ବିଷୟରେ କ'ଣ କହିବେ?
ଘର, ମୋ ନାଁ ସୁକଲତା ଘଡ଼େଇ, ଘର ଚିତ୍ରକୂଳ, ଭାଇ ବାରବାଟୀ ଥାନା, ଜିଲ୍ଲା ଯାଜପୁର। ଇଏ କହୁଛି ଯେ ଘର ଖଣ୍ଡେ ନାହିଁ ଆଉ ବାସ ନାହିଁ। ଛୁଆ ପାଗଳ ହେଇଯାଇଛି। ବଡ଼ ପୁଅ ବହୁତ ଦିନ ହେଲା ବୁଲି ବୁଲିକି ଆସି ସେଠି ପଡ଼ି ରହିଛୁ ଜରିପାଲ ଦେଇକିରି।
ନାଇଁ ଯେ ଏଇମାନେ ଯେଉଁ ଆସିଛନ୍ତି ଦେଲେ, ତମେ ସେଥିରେ କ'ଣ ତାଙ୍କ ଉପରେ କ'ଣ?
ଏ ଜାଗା ତୁମର ନା?
ହଁ, ଜାଗା ତାଙ୍କର।
ଟିକେ ଟିକେ ଏଟା ହେଲାନି। ରହୁଛନ୍ତି, ସେ ଘରେ ପାଣି ପଡୁଥିଲା, ଗୋଟେ ପାଲ ଦିଆଯାଇଛି। ଏ ବିପଦର ବନ୍ଧୁ ପରିବାର ଆପଣଙ୍କୁ ଯୋଉ ସାହାଯ୍ୟ କଲା, ସେଥିପାଇଁ ଆପଣ କ'ଣ କହିବେ?
ବହୁତ ବହୁତ ଖୁସି।
ଆପଣ ବହୁତ ଖୁସି?
ହଁ।
ଆଉ କ'ଣ କହିବେ ବିପଦର ବନ୍ଧୁ ପରିବାରକୁ ଯେ ଏଇ ଯୋଉ ସାହାଯ୍ୟ କରାଗଲା, ସେଥିପାଇଁ ଆପଣ କ'ଣ କହିବେ?
ଆପଣ ଟିକେ ଆଗକୁ ନିଅନ୍ତୁ। ଆଉ ଏତେ ଘର ନାହିଁ, ବାସ ଖଣ୍ଡେ ନାହିଁ। ବଡ଼ ପୁଅ ପାଗଳ ହେଇଗଲା, ଦୋଷରୁ ପଳେଇଛି। ଘର ଚିତ୍ରକୁ ଭାଇ କବିଲି ପୁନା ବାରବାଟୀ ଘର।
ସରକାରୀ ସାହାଯ୍ୟ।
ଯାଜପୁର।
ସରକାରୀ ସାହାଯ୍ୟ କିଛି ଆପଣ ପାଇଛନ୍ତି?
ନା, କିଛି ପାଇନୁ। ଆଧାର କାର୍ଡ଼ ନାହିଁ, ରେସନ କାର୍ଡ଼ ବି ନାହିଁ।
ସରକାରଙ୍କ ତରଫରୁ କେହି ଆସିନାହାନ୍ତି କି? ବୁଝିନାହାନ୍ତି କିଛି?
ଯାହାହେଲେ ଯୋଉଠି ଅଛନ୍ତି ମଧ୍ୟ ସେ ଆସିକି
ନା, ସରକାରୀ ଲୋକ କିଏ ଆସି ତମ କଥା କିଛି ବୁଝିନାହାନ୍ତି?
ହଁ, ସମସ୍ତେ ଆଉଛନ୍ତି, ବାକି ହଁ, ଦେଇଛନ୍ତି, କିଛି ସାହାଯ୍ୟ ଦେଇଯାଇଛନ୍ତି।
କେହି କିଛି ସାହାଯ୍ୟ କରୁନାହାନ୍ତି?
ହଉ, ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।